ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ମୋର YouTube channel Technical Educational Rescue channel ତରଫରୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବିଗ୍ ନ୍ୟୁଜ୍ ଅପଡ଼େଟ୍, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ ପିଲାମାନେ, ଆପଣମାନେ OSTT exam already ଦେଇସାରିଛନ୍ତି। ବିଏସ୍ସିର ସାଂଘାତିକ ତ୍ରୁଟି ବି କରିଛି, ଆପଣମାନେ ଜାଣିଛନ୍ତି। ଏବଂ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଅପଲୋଡ଼ କରିଛି ଯେ କିପରି ଆପଣ ଗ୍ରେସ୍ ପାଇବା ପାଇଁ ଆପଣ ଚ୍ୟାଲେଞ୍ଜ କରିପାରିବେ। ସେ କୋଶ୍ଚିନ୍ ଭିତ୍ତିକ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆପଣ ବି ଦେଖି ନେଇବେ। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଦେଖାଉଛି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି, ଆର୍ଟିକଲ୍ ମୋ ପାଖକୁ, ଯେଉଁଟା ଆପଣଙ୍କ ପାଖକୁ ସେୟାର କରିବା ପାଇଁ ମୁଁ ଇଚ୍ଛା କଲି ଯେ OSTT exam ବର୍ତ୍ତମାନ ଦେଖନ୍ତୁ, ଆର ଯେଉଁ ରହିଛି OSTT exam date, grace mark and result date official update ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଓକେ, ଏଠି ଦେଖନ୍ତୁ, the Time of India, Times of India, according to the education new Odisha Board of Secondary Education released the officially answer key of OSTT exam 2021. Board president told in press meet about the OSTT wrong question and grace mark update. If you looking for grace mark, you are very lucky. Board going to give you 3 to 7 marks. Result will be published next week. If we are a candidate of OSTT exam 2021, you should know this information. Okay, ତା ଅର୍ଥ OSTT ଏକ୍ଜାମ୍ରେ ଯେଉଁ ତ୍ରୁଟି ହେଇଥିଲା, ଓକେ, ସେ ଯେଉଁ ରିଗାର୍ଡ଼ିଂ ବର୍ତ୍ତମାନ ପାଇଁ ଆପଣଙ୍କୁ 3ରୁ 7 ମାର୍କ ମିଳିବା ପାଇଁ ଯାଉଛି। କିନ୍ତୁ ମୁଁ କହିବି ଗୋଟେ କଥା, ତାଠାରୁ ଅଧିକ ମାର୍କ ମଧ୍ୟ ଆପଣଙ୍କୁ ପାଇବାର ସୁଯୋଗ ରହିଛି, କାହିଁକିନା ଅଲରେଡ଼ି OSTT ପିଲାମାନେ ଅଲରେଡ଼ି କେସ୍ କରିଛନ୍ତି ମାନ୍ୟବର ହାଇକୋର୍ଟରେ ଏବଂ ବିଚାରାଧୀନ ଅଛି। ଏବଂ ଯେତେବେଳେ କେସ୍ରେ ଯେତେବେଳେ ଆସିବ ହିୟରିଂ, ନିଶ୍ଚିନ୍ତ ରୂପେ ଆପଣ ଆହୁରି ମଧ୍ୟ ଅଧିକ ମାର୍କ ପାଇପାରିବେ। ଓକେ, ଏଠି ଦେଖନ୍ତୁ, ଏଠି OSTT exam ରହିଛି। ଏକ୍ଜାମ୍ ହେଲା OSTT exam 2021, result ହେଉଛି ନେକ୍ସଟ ୱିକ୍ରେ। ଟୋଟାଲ୍ ପିଲା ଦେଖନ୍ତୁ, 35,000 ପିଲା ଆପ୍ଲାଏ କରିଥିଲେ। ଗ୍ରେସ୍ ମାର୍କ ହେଉଛି 3ରୁ 7 ମାର୍କ ଆପଣ ପାଇବେ। ଓକେ, ତାଠାରୁ ଅଧିକ ମାର୍କ ମଧ୍ୟ ଆପଣମାନେ ପାଇବେ। ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖାହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।